ବିଏନ୍ ମିଡ଼ିଆରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗଣିତ ବିଷୟରେ ଆଲୋଚନା କରିବା। ତରଳ ପଦାର୍ଥର ମାପ ବିଷୟରେ ଆମେ ଆଜି ଅଧିକ କିଛି ଜାଣିବା। ସାଧାରଣ ଭାବେ ପାଣି, କ୍ଷୀର, ତେଲ ଇତ୍ୟାଦିକୁ ଆମେ ତରଳ ପଦାର୍ଥ କହିଥାଉ। ଏହି ତରଳ ପଦାର୍ଥକୁ ମାପିବା ପାଇଁ ଆମେ ବିଭିନ୍ନ ପ୍ରକାରର ଏକକ ଆମେ ବ୍ୟବହାର କରିଥାଉ। ସେଗୁଡ଼ିକ ହେଲା କ'ଣ? 20 ମିଲି, 50 ମିଲି, ତାପରେ 100 ମିଲି, 200 ମିଲି, 500 ମିଲି, 1000 ମିଲି ବା 1 ଲିଟର, 2 ଲିଟର, 5 ଲିଟର, 10 ଲିଟର ଇତ୍ୟାଦିର ଆମେ ବ୍ୟବହାର କରିଥାଉ। ତେବେ ତରଳ ପଦାର୍ଥର ମାପର ଏକକ ହେଉଛି କ'ଣ? ଲିଟର ଏବଂ ମିଲିଲିଟର। ଲିଟରକୁ ସଂକ୍ଷେପରେ କ'ଣ ଲେଖାଯାଏ? ଲି। ଏବଂ ମିଲିଲିଟରକୁ ସଂକ୍ଷେପରେ କ'ଣ ଲେଖାଯାଏ? ମିଲି। ଲିଟରକୁ ଲି ଏବଂ ମିଲିକୁ ସଂକ୍ଷେପରେ କ'ଣ? ମିଲିଲିଟରକୁ ସଂକ୍ଷେପରେ ମିଲି ଲେଖାଯାଏ। ତେବେ ଆସ, ଆମେ ଅଧିକ କିଛି ଜାଣିବା। ଦେଖିବା, 1 ଲିଟର। 1 ଲିଟର ସମାନ କେତେ? 1000 ମିଲିଲିଟର। ଠିକ ସେଇଭଳି 1000 ମିଲିଲିଟର, ତାର ବିପରୀତ 1000 ମିଲିଲିଟରକୁ କେତେ ହେବ? 1 ଲିଟର ହେବ। ବୁଝିହେଲା? ଠିକ ସେଇଭଳି 4 ଲିଟର କେତେ? 4000 ମିଲିଲିଟର। ଏବଂ 4000 ମିଲିଲିଟରକୁ କେତେ? 4 ଲିଟର। ବୁଝିହେଲା? ଠିକ ସେଭଳି 7 ଲିଟର କେତେ? 7000 ମିଲିଲିଟର। ଠିକ ସେଭଳି 7000 ମିଲିଲିଟର କେତେ ହେବ? ତା ବିପରୀତ 7 ଲିଟର। ତେବେ ଆସ ଜାଣିବା ଅଧା ଲିଟର ଅର୍ଥାତ୍ କ'ଣ? ଦୁଇ ଭାଗରୁ ଏକ ଭାଗ, ଭଗ୍ନାଂଶ ଏକ ବିଭକ୍ତ ଦୁଇ, ଅର୍ଥାତ୍ ଅଧା ଲିଟର। 1 ଲିଟରର ଅଧା ଅର୍ଥାତ୍ 1000ର ଅଧା କେତେ? 500 ମିଲିଲିଟର। ଅଧା ଲିଟର ତ କ'ଣ? 500 ମିଲିଲିଟର। ବର୍ତ୍ତମାନ ଦେଖିବା ଲିଟରକୁ ମିଲିଲିଟର କେମିତି ପ୍ରକାଶ କରାଯାଏ। ଆସ, ସେଇ ବିଷୟରେ ଆମେ ଆଲୋଚନା କରିବା। ଦେଖିବା, ଏଠି 7 ଲିଟର କୁ କେତେ ମିଲିଲିଟର, ସେ ବିଷୟରେ ଆମେ ଜାଣିବା। 7 ଲିଟର ଆମେ ପୂର୍ବରୁ ଜାଣିଛୁ, 1 ଲିଟର ହେଉଛି 1000 ମିଲିଲିଟର। ଆମେ 7କୁ ଯଦି 1000 ମିଲିରେ ଗୁଣନ କରିବା, 7 ଗୁଣନ 1000 ମିଲିଲିଟର। ମିଲି ହେଉଛି ସଂକ୍ଷେପରେ ମିଲିଲିଟରର ଅର୍ଥ। 7 ଗୁଣନ 1000 ମିଲି ସମାନ କେତେ? 7 ଏକେ 7, ତାପରେ ଏକରେ କେତୋଟି ଶୂନ ଅଛି? 1, 2, 3, ତିନୋଟି ଶୂନ ଏଠି ଦେଇଦେବା। କେତେ ହେଇଗଲା? 7000 ମିଲିଲିଟର। ଠିକ ସେଇଭଳି 5 ଲିଟର, 5 ଗୁଣନ 1 ଲିଟରକୁ ହେଉଛି 1000 ମିଲିଲିଟର। ସେଠିରେ ଆମେ ଗଣନ କରିବା, 1000 ମିଲିଲିଟର ବା ମିଲି ହେଲେ 5 ଏକେ 5, ତାପରେ ଏକରେ କେତୋଟି ଶୂନ ଅଛି? ତିନୋଟି ଶୂନ ଅଛି। 1, 2, 3, କେତେ ହେଲା? 5000 ମିଲିଲିଟର। 5 ଲିଟରକୁ ହେଲା 5000 ମିଲିଲିଟର। ଠିକ ସେଇଭଳି 8 ଲିଟର କେତେ ହେବ? 8 ଗୁଣନ 1 ଲିଟରକୁ ହେଉଛି 1000 ମିଲିଲିଟର, ଗୁଣନ କରିବା। 8 ଏକେ 8, ତାପରେ ତିନୋଟି ଶୂନ, 1, 2, 3, କେତେ ହେଲା? 8000 ମିଲିଲିଟର। ଠିକ ସେଭଳି 2 ଲିଟର, 2 ଗୁଣନ କେତେ? 1 ଲିଟରକୁ ହେଲା 1000 ମିଲିଲିଟର ଗୁଣନ କରିବା। 2 ଏକେ 2, ତାପରେ ତିନୋଟି ଶୂନ ଦେଇଦେବା। କେତେ? 2000 ମିଲିଲିଟର। ତାପରେ 3 ଲିଟରକୁ ଦେଖିବା। 3 ଗୁଣନ 1000 ମିଲି, 3 1 3, ତାପରେ ଦୁଇଟି ତିନୋଟି ଶୂନ। କେତେ ହେଲା? 3 ଲିଟରକୁ ହେଉଛି 3000 ମିଲିଲିଟର। ଏଇଭଳି ଭାବରେ ଆମେ ଲିଟର ଥିଲେ ତାକୁ ମିଲିଲିଟରରେ ପ୍ରକାଶ କରିପାରିବା ଏବଂ ମିଲିଲିଟର ଥିଲେ ଆମେ ତାକୁ ଲିଟରରେ ପ୍ରକାଶ କରିପାରିବା। ତୁମେ ସବୁ ଜାଣି ରଖ, ନିର୍ଦ୍ଦିଷ୍ଟ ପରିମାଣର ତରଳ ପଦାର୍ଥକୁ ଭିନ୍ନ ଭିନ୍ନ ପାତ୍ରରେ ରଖିଲେ ମଧ୍ୟ ତାର ପରିମାଣରେ କମେ ନାହିଁ ବା ବଢ଼େ ନାହିଁ। ଯେତିକି ଥିବ ସେତିକି ହିଁ ତାର ପରିମାଣ ହବ। ମାତ୍ର କ'ଣ ହବ? ଆକାରରେ ତାର ପରିବର୍ତ୍ତନ ହବ। ଆମେ ଯେଉଁ ପାତ୍ରରେ ରଖିବା, ସେଇ ପାତ୍ରର ସେ ଆକାର ଧାରଣ କରିବ। କିଏ? ତରଳ ପଦାର୍ଥ। ଏ ଥିଲା ଆଜିର କାଳାଂଶ, ତରଳ ପଦାର୍ଥର ମାପ। ତେବେ ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ କରି ସେୟାର କରନ୍ତୁ ସାଙ୍ଗସାଥିମାନଙ୍କ ପାଖକୁ। ରହୁଛି, ଧନ୍ୟବାଦ।